ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆଉ ଭାରତ ଆସିପାରିବେନି ଚୀନ ପର୍ଯ୍ୟଟକ, ଭିସା ରଦ୍ଦ କଲେ ଭାରତ ସରକାର। ତେବେ ବ୍ୟବସାୟ ଏବଂ କୂଟନୀତି କ୍ଷେତ୍ରରେ ଭିସା ଜାରି ରହିବ। କରୋନା ଯୋଗୁଁ ପଠାଇ ଦେଇଥିବା ଭାରତୀୟଙ୍କୁ ପୁଣି ଆମନ୍ତ୍ରିତ କରିଛି ଚୀନ। ସେଥିପାଇଁ ହିଁ ଚୀନ ପ୍ରତି ଆଭିମୁଖ୍ୟ କଠୋର କରିଛନ୍ତି ଭାରତ ସରକାର। ପ୍ରତ୍ୟେକ ଦିନ 8ରୁ 15 ଘଣ୍ଟା ବିଦ୍ୟୁତ୍ କାଟ ଯନ୍ତ୍ରଣା ଭୋଗୁଛନ୍ତି ପାକିସ୍ତାନବାସୀ। 19,000 ମେଗାୱାଟ ବିଦ୍ୟୁତ୍ ଶକ୍ତି ଆବଶ୍ୟକ ହେଉଥିବା ଦେଶରେ ଉତ୍ପାଦନ ହେଉଛି ମାତ୍ର 17,000 ମେଗାୱାଟ ବିଦ୍ୟୁତ୍ ଶକ୍ତି। ମଧ୍ୟାହ୍ନ ଓ ସନ୍ଧ୍ୟାରେ ଏହି ଆବଶ୍ୟକତା 21,000 ମେଗାୱାଟ ସ୍ତରରେ ରହିବା କାରଣରୁ ବାଧ୍ୟ ହୋଇ ପାକିସ୍ତାନ ସରକାର ବିଦ୍ୟୁତ୍ କାଟ କରୁଥିବା ଜଣାପଡ଼ିଛି। ଗତକାଲିଠାରୁ ସୁନ୍ଦରଗଡ଼ ଦଲ୍ଲିପାଲି ସ୍ଥିତ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହେବା ଫଳରେ ପୂର୍ବରୁ ମିଳୁଥିବା 800 ମେଗାୱାଟ ବିଦ୍ୟୁତ୍ ବଦଳରେ ଓଡ଼ିଶାକୁ ମିଳୁଛି ମାତ୍ର 400 ମେଗାୱାଟ। ରାଜ୍ୟରେ ଏବେ ଦେଖାଦେଇଛି ଘୋର ବିଦ୍ୟୁତ୍ ସମସ୍ୟା। ତେବେ ବୈଷୟିକ ସମସ୍ୟା ପାଇଁ ୟୁନିଟ୍ କେତେକ ବନ୍ଦ କରାଯାଇ ମରାମତି କାର୍ଯ୍ୟ ଚାଲିଛି ଏବଂ ଏହି କାମ ସରିବା ପରେ ପୁଣି ସେଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। ଏପ୍ରିଲ 27ରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ କେନ୍ଦ୍ର ବିରୁଦ୍ଧରେ ଭୁବନେଶ୍ୱରରେ ହେବ ବିଶାଳ ସମାବେଶ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ସମର୍ଥନ ଜଣାଇଛନ୍ତି ବିଜେଡି ଓ କଂଗ୍ରେସ। ପାଇକ ବିଦ୍ରୋହକୁ ଏହି ମାନ୍ୟତା ପାଇଁ ବିଜେଡି ସାଂସଦମାନେ ଉଭୟ ଗୃହରେ ରଖିଛନ୍ତି ଦାବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାବି ଜଣାଇ କେନ୍ଦ୍ରକୁ ଲେଖିଛନ୍ତି ଚିଠି।
ବୀର ଜାତିର ଅସ୍ମିତା, ସ୍ୱାଭିମାନ, ଗୌରବମୟ କାହାଣୀକୁ ଉଜ୍ଜୀବିତ କରିବା ସହିତ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ। ଆମର ଦ୍ୱିତୀୟ ଦାବି ହେଲା, ଯେପରି ଶିଖ ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ ଅଛି, ଆସାମ ରେଜିମେଣ୍ଟ ଅଛି, ଅନୁରୂପ ଭାବରେ ଓଡ଼ିଆ ଜାତିର, ଓଡ଼ିଶା ମାଟିର ବୀରତ୍ୱପୂର୍ଣ୍ଣ କାହାଣୀ ଥିବାରୁ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ।
ଓଡ଼ିଶାରୁ ଉଷୁନା ଚାଉଳ ଶୀଘ୍ର ଉଠାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ବାରମ୍ବାର ଦାବି ହେଉଥିଲେ ହେଁ ଏଥିପ୍ରତି କର୍ଣ୍ଣପାତ କରୁନାହିଁ କେନ୍ଦ୍ର। ବିପୁଳ ରପ୍ତାନୀ ସମ୍ଭାବନା ଥିବା ଚାଉଳ ଉଠାଣ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅମର। ଚଳିତ ବର୍ଷ ବଳକା ଉଷୁନା ଚାଉଳ ପରିମାଣ 11 ଲକ୍ଷ ମେଟ୍ରିକ୍ ଟନ୍ ହେଲାଣି। ପରିମାଣ ବଢ଼ି ଚାଲିଥିବାରୁ 2021-22ରେ ଏଫ୍ସିଆଇ ଚାଉଳ ଉଠାଇବା ସ୍ଥିତିରେ ନାହିଁ ଏବଂ ଚାଷୀ ବହୁ ମାନସିକ ନିର୍ଯାତନା ପାଉଛନ୍ତି ବୋଲି ସାଂସଦ ଚିଠିରେ ଉଲ୍ଲେଖ କରିଛନ୍ତି। ଲାଞ୍ଚ ନେବା ଅଭିଯୋଗରେ ଜଣେ ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା କନେଷ୍ଟବଳ ଅମିତ ଲାହୁଚାଙ୍କୁ ବାନ୍ଧିଲା କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବା ସିବିଆଇ। ଉପରସ୍ଥ ଅଧିକାରୀ ଇନ୍ସପେକ୍ଟର ସର୍ଜନ ସିଂ ଯାଦବଙ୍କ ନିର୍ଦ୍ଦେଶରେ ଜଣେ ଭୁବନେଶ୍ୱର ସାମ୍ବାଦିକଙ୍କ ପାଖରୁ 4.5 ଲକ୍ଷ ଟଙ୍କା ହୋଇଥିଲା ସଂଗ୍ରହ। ଏହି ତଥ୍ୟ ପାଇବା ପରେ ଇନ୍ସପେକ୍ଟର ଯାଦବଙ୍କ ଘରେ ଚଢ଼ାଉ କରିଛି ସିବିଆଇ। 2 ମାସ ପୁରିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। 24 ଘଣ୍ଟା ମଧ୍ୟରେ ଖାର୍କିଭ୍ ଉପରେ 56 ଥର ବୋମା ଓ ମିସାଇଲ୍ ମାଡ଼ କରିଛି ରୁଷିଆ ସେନା। ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ର 42ରୁ ଅଧିକ ସହରକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି ରୁଷିଆ। ମେ 9 ସୁଦ୍ଧା ବିଜୟୀ ହେବା ଲକ୍ଷ୍ୟରେ ଆକ୍ରମଣକୁ ଆହୁରି ଜୋରଦାର କରିଦେଇଛି ରୁଷିଆ ସେନା। ସେପ୍ଟେମ୍ବର ସୁଦ୍ଧା ଆମେରିକା ବିରୁଦ୍ଧରେ ରୁଷିଆ ଭୟଙ୍କର ଅସ୍ତ୍ର ସରମତ ମୁତୟନ କରିବ ବୋଲି ମିଳିଛି ସୂଚନା, ଯାହା ଏବେ ବଢ଼ାଇଛି ଆମେରିକା ଚିନ୍ତା। ଅଦାଲତରେ ଆତ୍ମସମର୍ପଣ କଲେ ଲକ୍ଷ୍ମୀପୁର ଖେରି ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ପୁଣି ଥରେ ତାଙ୍କୁ ଲକ୍ଷ୍ମୀପୁର ଖେରି ଅଦାଲତକୁ ପଠାଇ ଦିଆଯାଇଛି। ଦେଶରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 2593 ଆକ୍ରାନ୍ତ ଚିହ୍ନଟ। କେବଳ ଦିଲ୍ଲୀରୁ 1094। ସଂକ୍ରମଣ ବଢ଼ିବା ସହ ଆର୍ ଭ୍ୟାଲ୍ୟୁ ମଧ୍ୟ ବଢ଼ୁଛି। ଦେଶରେ ଆର୍ ଭ୍ୟାଲ୍ୟୁ 1.3 ରହିଥିବା ବେଳେ ଦିଲ୍ଲୀରେ ରହିଛି 2 ଉପରେ। ସଂକ୍ରମଣ ବଢ଼ୁଥିବାରୁ ଏପ୍ରିଲ 27ରେ ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ଜାମ୍ମୁ କାଶ୍ମୀର ପଲ୍ଲୀ ପଞ୍ଚାୟତରୁ ଦେଶବ୍ୟାପୀ ପଞ୍ଚାୟତଗୁଡ଼ିକୁ ଦେଇଛନ୍ତି ଉଦ୍ବୋଧନ।
ଅନ୍ୟ ପଞ୍ଚାୟତିରାଜ ଅନୁଷ୍ଠାନ ସଦସ୍ୟମାନେ ଆଭାସୀ ଜରିଆରେ କାର୍ଯ୍ୟକ୍ରମରେ ହୋଇଛନ୍ତି ସାମିଲ। ଏହି ଅବସରରେ 20,000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୋଦି।
और देश भर में लाखों की तादाद में चुने हुए जनप्रतिनिधियों को मैं कहना चाहूंगा, पंचायत हो या पार्लियामेंट, कोई काम छोटा नहीं है। अगर पंचायत में बैठ करके मैं मेरे देश को आगे ले जाऊंगा, इस संकल्प से पंचायत को आगे बढ़ाएंगे तो देश को आगे बढ़ने में देर नहीं होगी।
ଦକ୍ଷିଣ ପୂର୍ବ ନାଇଜେରିଆର ଏକ ତୈଳ ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣରେ ଶତାଧିକ କର୍ମଚାରୀଙ୍କ ମୃତ୍ୟୁ ଓ ଅନେକ ଆହତ। ବହୁ ମୃତକଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। 431 ହେକ୍ଟରରୁ ବଢ଼ି 1047 ହେକ୍ଟରରେ ପହଞ୍ଚିବ ନନ୍ଦନକାନନ ପରିସର। ଏବେ ଚିଡ଼ିଆଖାନା, କାଞ୍ଜିଆ ହ୍ରଦ ଏବଂ ବଟାନିକାଲ ଗାର୍ଡେନ ଏହାର ପରିସରରେ ଯାଉଥିବା ବେଳେ ପରିବର୍ତ୍ତିତ ଯୋଜନାରେ ଚନ୍ଦକା ଜଙ୍ଗଲ, ଚୁଡ଼ଙ୍ଗ ଓ କୃଷ୍ଣନଗରର ସଂରକ୍ଷିତ ଅଞ୍ଚଳ ହେବ ସାମିଲ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଦେଇଛନ୍ତି ଅନୁମୋଦନ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ବର୍ଷକୁ 35 ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା କରୁଛି ବନ ବିଭାଗ। ଭୁବନେଶ୍ୱର ଯୁବ ବିଜେଡି କାର୍ଯ୍ୟାଳୟରେ ଛାତ୍ର ବିଜେଡି ପକ୍ଷରୁ କରାଯାଇଛି ବିଶାଳ ରକ୍ତଦାନ ଶିବିର। ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା, ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ ଓ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିଛନ୍ତି ଶିବିର। ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ ରକ୍ତଦାତାମାନଙ୍କୁ କରିଥିଲେ ଉତ୍ସାହିତ।
ଆଜି ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ଛାତ୍ର ଜନତା ଦଳର ଯିଏ ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱ ପ୍ରତାପଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜିତ ହେଉଛି। ଏ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍କୁ ଆଖି ଆଗରେ ରଖି ଯେଉଁ ଥାଲାସେମିଆ ପେସେଣ୍ଟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଦୂରୀକରଣ କରିବା ପାଇଁ, ସାମାଜିକ ପ୍ରତିବଦ୍ଧତାର ପ୍ରତିଫଳନକୁ ପ୍ରଦର୍ଶିତ କରିବା ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବହୁ ମାତ୍ରାରେ ଯୁବକ ଛାତ୍ର ଆଜି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ମୋଦି 88ତମ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ ଦେଇ ଜଳର ଭୂମିକା ଓ ଡିଜିଟାଲ ପେମେଣ୍ଟର ଆବଶ୍ୟକତା ବିଷୟରେ କରିଥିଲେ ଆଲୋଚନା। ଏଥିସହ ଦେଶର ପ୍ରତିଟି ଜିଲ୍ଲାରେ 75ଟି ଲେଖାଏଁ ଅମୃତ ସରୋବର ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
आने वाले दिनों में देश में ईद का त्योहार भी आने वाला है। 3 मई को अक्षय तृतीया और भगवान परशुराम की जयंती भी मनाई जाएगी। कुछ दिन बाद ही वैशाख बुद्ध पूर्णिमा का पर्व भी आएगा। ये सभी त्योहार संयम, पवित्रता, दान और सौहार्द के पर्व हैं। आप सभी को इन पर्वों की अग्रिम शुभकामनाएं।
43 ଡିଗ୍ରୀ ତାପମାତ୍ରାରେ ଆଜି ଭୁବନେଶ୍ୱର ହୋଇଥିଲା ସବୁଠାରୁ ଉତ୍ତପ୍ତ ସହର। ଆଗାମୀ 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ହେବ ଅସମ୍ଭାଳ ତାତି। ଆଭ୍ୟନ୍ତରୀଣ ଅଞ୍ଚଳରେ ବି ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଉଠିପାରେ ପାରଦ। ଅଧିକାଂଶ ସହର ପାର କରିବ 40 ଡିଗ୍ରୀ। 25ରୁ 27 ଏପ୍ରିଲ ପର୍ଯ୍ୟନ୍ତ ଜାରି ହୋଇଛି ତତଲା ପ୍ରବାହ ସତର୍କତା। ଜରୁରୀ କାମ ନଥିଲେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରକୁ ଯିବା କରାଯାଇଛି ବାରଣ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।